କଟକରେ ସୁନ୍ଦରଗଡ଼ରୁ ଯାଇକରି ରାଜ୍ୟସ୍ତରୀୟ ପୁରସ୍କାର ପାଇଲେ ସୁନ୍ଦରଗଡ଼ ରଙ୍ଗାଢିପାର ସୋନାଲିକା ପଣ୍ଡା, ଯିଏକି 9th କ୍ଲାସ୍ର ଷ୍ଟୁଡେଣ୍ଟ ଆନ୍। ତ ଆସୁନ୍ ବୁଝି ଜାନ୍ମା କେନ୍ତା କେଣା ସେମାନେ ମନ ଲଗାଲେ ଡାନ୍ସରେ ଆଉ କେନ୍ତା କରିକିରି ସେମାନେ ଆଲବମ୍ରେ ପଶିଲେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ସାଙ୍ଗେ ଅଛନ୍ ସୋନାଲିକା ପଣ୍ଡା, ଯିଏକି ତାଙ୍କର କ୍ୟାରିୟର କେନ୍ତା ସେମାନେ ବନାଲେ, ତାପରେ କେନ୍ତା କାଣା ସେମାନେ ଡାନ୍ସ ଶିଖିଲେ, ତାର ଉପରେ ପଚରାମା। ତ ସୋନାଲିକା, ଆମକେ ଟିକେ କହୁନ୍ କି କେନ୍ ପ୍ରକାର ଆପଣ ମାନେ ଡାନ୍ସ କରବାର୍ ଲାଗି ଇଚ୍ଛୁକ ହେଲେ ଆଉ କେନ୍ତା ଆପଣ ଆଲବମ୍ ଦୁନିଆ ନିକେ ଗଲେ?
ନମସ୍କାର, ମୁଇଁ ସୋନାଲିକା ପଣ୍ଡା। ମୁଇଁ କ୍ଲାସ୍ 9ଥରେ ପଢ଼ୁଛେଁ ଆଉ ମୁଇଁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼୍ସି। ଏଟା ରଙ୍ଗାଡିପାରେ ମୁଇଁ ରହେସି। ମୁଇଁ ଯେବେ ମୋତେ 3 ଇୟର୍ସ ହଉଥିଲା ହେବେନୁ ମୁଇଁ ଡାନ୍ସ ଷ୍ଟାର୍ଟ କରିଥିଲି। ତାର୍ ପରେ ଯେତେବେଲେ ଟିକେ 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 ଡାନ୍ସ କରିଥିଲି, ମାନେ ମୋର୍ ଇଣ୍ଟରେଷ୍ଟ ଆହୁରି ଆହୁରି ଆସିଥିଲା। ହେତ୍କି ବେଲେ ତ ମୁଇଁ ଯେତେବେଲେ 3 ଇୟର୍ସରେ ଥିଲି, ମେ ବି ହେତେବେଲେ 2007 କି 6, ହଁ, 7 କି 8ର କଥା ଏଇଟା। ହେତ୍କି ବେଲେ ବେଶୀ ମୋବାଇଲ୍ ଫ୍ୟାସିଲିଟି ବି ନେଇଥାଇ। ଯେତେବେଲେ ଟିଭିନୁ ଟିକେ ଟିକେ ଦେଖିକରି କି କିଛି ବି ମାନେ କାହାରି କେନିନୁ ବି ଆମେ ଯାଉଁ, କେନି ଯାଉଁ କମ୍ପିଟିସନ୍ ବେଲେ ଦେଖିକରି ଟିକେ ଇଣ୍ଟରେଷ୍ଟ ଆସିଲା। ତାର୍ ପରେ ମୁଇଁ 2009ରେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଥିଲି, 3J dance academy. ସେତେବେଲେ ମୋତେ ଗୁରୁ ଜ୍ୟାକି ସାର୍ ଶିଖଉଥିଲେ ଆଉ ରାଉରକେଲାନୁ ଗୋଟେ ମ୍ୟାଡ଼ାମ୍ ଆସୁଥିଲେ, ସେ ମୋତେ ଓଡ଼ିଶୀ ଶିଖଉଥିଲେ। ତାର୍ ପରେ ଭିଲେଇ ଯାଇଥିଲି କମ୍ପିଟିସନ୍ରେ। ହେତେବେଲେ ହେଟା ବୋଧେ ନ୍ୟାସନାଲ୍ ଲେଭେଲ୍ ଥିଲା ଆଉ ମୁଇଁ ହେତେବେଲେ ସେକେଣ୍ଡ ହିଁ ହେଇକିନା ଆସିଥିଲି। ଡୁଏଟ୍ ଡ୍ୟାନ୍ସ କମ୍ପିଟିସନ୍ ଥିଲା ସେଟା, ମୋ ଡ୍ୟାନ୍ସର୍ ସାଙ୍ଗେ ହିଁ ମୁଇଁ ଯାଇଥିଲି। ତାର୍ପରେ କ୍ଲାସ୍ ଫିଫ୍ଥରୁ ମୁଇଁ ଫାର୍ଷ୍ଟ ଫିଫ୍ଥରେ ହିଁ ବାହାରକେ ଯାଇଥିଲି, ଯେନ୍ଟାକି ଓଡ଼ିଶା ବାହାରକେ। ତାର୍ପରେ ଫିଫ୍ଥରୁ ହିଁ ଷ୍ଟାର୍ଟ ହେଲା ମାନେ ମୋର୍ ଗୋଟେ ହ୍ୟାପି ଜର୍ଣ୍ଣି ଡ୍ୟାନ୍ସର। ତ ହେତାର୍ ପରେ ଯେତ୍କି ବି ମାନେ ଗୋଟେ ଡ୍ୟାନ୍ସ ଆସିଛେ କି ମୋର୍ ଲାଇଫ୍ରେ କିଛି ବି ଯଦି ଆସିଛେ, ତ ମୁଇଁ ଭାବବି କି ଆମର୍ ଫ୍ୟାମିଲି ମେମ୍ବର୍ ଲାଗି ହିଁ ଆସିଛେ। ସେମାନେ ମୋତେ ବହୁତ ଜ୍ୟାଦା ସପୋର୍ଟ କରସନ୍ ଆଉ ସ୍ପେଶାଲି ମୋର୍ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ଏନକରେଜ୍ କରସନ୍ କି ନାଇଁ, ତୁଇ ଏନ୍ ଗୋଟେ କମ୍ପିଟିସନ୍ ଅଛେ, ତୁଇ ଯିବୁ କି ପାର୍ଟିସିପେଟ୍ କରବୁ। ତାପରେ ମୋର୍ ସ୍କୁଲ୍ ବି ମୁଇଁ ତାଙ୍କେ thank you ଦେବାର୍ ଲାଗି ଚାହେଁବି। ତାର୍ପରେ ସେତେବେଲେ ଯେତେବେଲେ ମୁଇଁ ଫାର୍ଷ୍ଟ ଆଲବମ୍ କରିଥିଲି ଗୋଟେ 8 କ୍ଲାସ୍ରେ, ହେତ୍କି ବେଲେ ମୁଇଁ ବହୁତ ନର୍ଭସ୍ ଥିଲି କି ନାଇଁ, କେନ୍ତା ହେବା, କାଣା ହେବା ବୋଲି। ତାପରେ ମାନେ ଯେତେବେଳେ ରିଲିଜ୍ ହେଲା, ବହୁତ ଯେତେବେଳେ ଭ୍ୟୁଜ୍ ଲାଇକ୍ ଆସିଲା, ମାନେ ମୋତେ ବହୁତ ଦର୍ଶକମାନେ ବହୁତ ଭଲ ପାଇବା ଦେଲେ।
କେନ୍ତା ଆପଣଙ୍କ ନିକେ ଆଲବମ୍ର ଅଫର୍ ଆସିଲା? ସେମାନେ କେନ୍ସି ଜିନିଷ ଦେଖିକି ଆପଣମାନକେ ଡାକିଥିବେ କି ଆପଣ ଆମର ଆଲବମ୍ରେ ଆସୁନ୍ କହିକି, ତ କେନ୍ତା ଆପଣ ନିକେ ଅଫର୍ ଆସିଲା ଆଉ ଆପଣ ସେ ଟାଇମ୍ରେ ଆପଣ କେନ୍ତା ଅନୁଭବ କରୁଥିଲେ?
ଇନୁ ଗୋଟେ 2019ରେ ବୋଧେ ଗୋଟେ ସୁନ୍ଦର ମୋର ସୁନ୍ଦରଗଡ଼ ଗ୍ରୁପ୍ ଖୋଲା ହେଲା, ସେଥିରେ ମୁଇଁ ଆଡ଼୍ ହେଇଥିଲି। ତ ସେଥିରେ ଗୋଟେ କମ୍ପିଟିସନ୍ ହେଲା, ମୁଇଁ ହେନ ଡ୍ୟାନ୍ସ କରବାର୍ ଲାଗି ଯାଇଥିଲି ଷ୍ଟାଡ଼ିୟମ୍। ହେନ ମାନେ ବହୁତ ବଡ଼ ଗୋଟେ ଓକେଜନ୍ଟେ ହେଇଥିଲା। ହେନ ଯେତେବେଳେ କମ୍ପିଟିସନ୍ରେ ମୁଇଁ ପାର୍ଟିସିପେଟ୍ କରିଥିଲି ବେଲେ ମାନେ ଜଜମେଣ୍ଟ ହେଇକିନା ଆସିଥିଲେ ବହୁତ ଦୂର ଦୂରରୁ, ବହୁତ ବଡ଼ ବଡ଼ ମାନେ ଆସିଥିଲେ। ହେନ ବୋଧେ ମୋ ଡ୍ୟାନ୍ସ ହେନ ସବୁ ମାନେ ହେନ ସୁନ୍ଦର ମୋର ସୁନ୍ଦରଗଡ଼ ଯେହେତୁ ସମ୍ବଲପୁରୀ ହିସାବରେ ହଉଥିଲା ବେଲେ ମାନେ ସଭେ ଅଲଗା ଅଲଗା ଫର୍ମରେ ଡ୍ୟାନ୍ସ କଲେ, କିଏ ୱେଷ୍ଟର୍ଣ୍ଣ, କିଏ ହିପ୍ ହପ୍, କି ଆଉ କାଣା। ବେଲେ ମୁଇଁ ହେନ ସମ୍ବଲପୁରୀ ଡ୍ୟାନ୍ସ ହିଁ କରିଥିଲି। ବେଲେ ମେ ବି ବୋଧେ ସେମାନେ ମୋର୍ ସମ୍ବଲପୁରୀ ଡ୍ୟାନ୍ସକେ ଦେଖିକରି ହିଁ ସିଲେକ୍ଟ କରିଥିଲେ ହେଦିନ।
ତ ଯେହେତୁ କି ଆପଣ ଗୋଟେ ପରିବାର ସାଙ୍ଗେ ରହୁଛନ୍, ତାପରେ 9th କ୍ଲାସ୍ର ଷ୍ଟୁଡେଣ୍ଟ ଆନ୍, ଧୀରେ ଧୀରେ କ୍ୟାରିୟର ଆଗାଡ଼େ ବଢ଼ତେ ବଢ଼ତେ ଯିବା, ପଢ଼ା ଲିଖାକେ ବି ଆମକେ ଦେଖବାର୍ ଲାଗି ପଡ଼ବା। ତାର ଉପରେ ଆପଣକେ ଆପଣଙ୍କର ଘରର ଲୋକ କିଛି ଏନ୍ତା ନି କହନ୍ କାଁ, ଏଖନୁ ତୁଇ ଡାନ୍ସ କରୁଛୁ, ପଢ଼ାରେ ଇଣ୍ଟରେଷ୍ଟ ନି ଦେବାର୍, କେନ୍ତା ହେବା ତୋର career, 10th class board exam ହେ, ତାର ଉପରେ ଆପଣ କାଣା କହିବେ?
ନାଇଁ, ଏଟ୍ ଫାର୍ଷ୍ଟ ସବୁନୁ ଇମ୍ପୋର୍ଟାଣ୍ଟ ଏ କ୍ୟାରିୟର, ମାନେ ଯେନ୍ଟାକି ପାଠ ପଢ଼ା। ଏଇଟା ତ ଡ୍ୟାନ୍ସ ତ ମୋର୍ ସାଇଡ଼୍ ୱାର୍କ ଏ। ଡ୍ୟାନ୍ସ ମାନେ ଗୋଟେ ଏନ୍ତା ମୋର୍ ଗୋଟେ ଭିତରେ ଏନ୍ତା କି ମୁଇଁ ଦିନେ ବି ନାଇଁ କରବି ତ ମୋତେ ଲାଗ୍ବା କି ନାଇଁ, ଆଜି ମୁଇଁ କିଛି ଖାଇନି, ମୋର୍ ବଡ଼ିକି କିଛି ଯାଇନି। ମାନେ ଡ୍ୟାନ୍ସ ମୋର୍ ଲାଗି ହେତ୍କି ଇମ୍ପୋର୍ଟାଣ୍ଟ ଏ, କିନ୍ତୁ ତାର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ପାଠ ପଢ଼ା। ପାଠ ପଢ଼ିଥିମି ବେଲେ ହିଁ ଯାଇକରି ଆଗ୍କେ କିଛି ଗୋଟେ କରିପାରବି। ଡ୍ୟାନ୍ସ ହଉ, ସଙ୍ଗ ହଉ, ଡ୍ରଇଂ ହଉ, ଯେନ୍ଥିରେ ବି ସବୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିସି ପାଠ ପଢ଼ା। ମୁଇଁ ଯେନେ ବି ହୋମୱାର୍କ ଥିସି କି କିଛି ବି କରବାର୍ ଥିସି, ମୁଇଁ ଆଗ ପାଠ ପଢ଼ା ସାରିଦେସି। ତାର୍ପରେ ଯଦି ମୋତେ କିଛି ଗ୍ୟାପ୍ ମିଲ୍ବା ଟାଇମ୍ କି କିଛି ବି, ତ ମୁଇଁ ହେଦିନ ଡ୍ୟାନ୍ସ କର୍ସି, ପ୍ରାକ୍ଟିସ୍।
ତ ଆମକେ ଟିକେ କହୁନ୍, ଯେହେତୁ କି ଆପଣ ଓଡ଼ିଶା ବାହାରେ ଭିଲେଇ, ରାୟପୁର ଭିଲେଇ ଆପଣ ଯାଇ ସାରିଛନ୍ ଆଉ ସେ ନ୍ୟାସନାଲ୍ ଲେଭେଲରେ ଡାନ୍ସ ବି କରିସାରିଛନ୍, ତ ଏଖେନ୍ ଆମକେ ଟିକେ କହୁନ୍ କେନ୍ କେନ୍ ଆଲବମ୍ ଆପଣ ବନେଇ ସାରିଛନ୍ ଆଉ କେନ୍ ଆଲବମ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ସି?
ମୁଇଁ ତ ଫାର୍ଷ୍ଟ ବନେଇଥିଲି ବାଉରି 3, ଯେନ୍ଟାକି ଝାରସୁଗୁଡ଼ାରେ ସୁଟିଂ ହେଇଥିଲା। ଆଉ ମୋର୍ ସବୁନୁ ଫେଭରେଟ୍ ଆଲବମ୍ ଏ ବେଲେ ଆମେ ଯେନ୍ ଲକଡାଉନ୍ ଥି ବନେଇଥିଲୁ ମାଗିଛେ ରବସେ ତତେ। ଲକଡାଉନରେ ଘରୁ ବାହାରବାର୍ ପୁରା ଇମ୍ପସିବଲ୍ ଥିଲା, କେହି ଘରୁ ବାହାରବାର୍ ଲାଗି ନି ଚାହୁଁଥିଲେ। ଯେତେବେଲେ ଆମେ ଘରେ ବୋରିଂ ହଉଥିଲୁ, ହେତ୍କି ବେଲେ ଗୋଟେ ଭାବଲୁ କି ନାଇଁ, ମାନେ ଗୋଟେ ପୁରା ଭଲ୍ ଆଲବମ୍ଟେ ହଉ, ମାନେ ଦର୍ଶକ ଲାଗି ଏଣ୍ଟରଟେନମେଣ୍ଟ ହଉ। ହେତେବେଲେ ତ ଟିଭି ଶୋରେ କିଛି ଆସୁ ବି ନିଥିଲା କି ସେମାନେ ଏଣ୍ଟରଟେନମେଣ୍ଟ ହେବେ ବୋଲି। ଏନ୍ତା ଫୋନ୍ରେ ଯାହା କିଛି ବି ଟିକେ ଦେଖୁଥିଲେ। ବେଲେ ଆମେ ଭାବଲୁ କି ମାନେ ଦୂରକେ ଯାଇକରି, ଯେନ୍ତାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାହାରେ ହଉ କି କିଛି ବି ମାନେ ଆମର ସୁନ୍ଦର୍‌ଗଡ ଡିଷ୍ଟ୍ରିକ୍ଟରେ ବି ତ ବହୁତ କିଛି ଅଛି ନା, ବେଲେ ହେନୁ ବି ବହୁତ କିଛି ଭାବିକିନା ତାପରେ ଗୋଟେ ଆଲବମ୍ ରେଡ଼ି କରିଥିଲା, ତାର ନାଁ ହେଉଛି ମାଙ୍ଗିସାର ଅପସତ। ହେଟା ସୁଟିଂ ଲାଗି ଆମକେ 5 ଦିନ ଯିବାର୍କେ ପଡ଼ିଥିଲା ପୁରା। ହେତ୍କି କଷ୍ଟ କରିକିନା ବି ଆମେ ସଫଳତା ପାଇଥିଲୁ। ବହୁତ ବହୁତ ଭ୍ୟୁଜ୍ ଆସିଲା, ବହୁତ ଲାଇକ୍ ଆସିଲା। ଆଉ thank you ଦର୍ଶକମାନକେ ଏତ୍କି ଭଲ ପାଇବା ଲାଗି।
ଯେହେତୁ କି ଏଖେନ୍ ଆପଣ ଛୁଆମାନଙ୍କର ଭିତରେ ଏଖେନ୍ ଉଦାହରଣ ପାଲଟିଛନ୍, ପଢ଼ା ସାଙ୍ଗେ ସାଙ୍ଗେ ଆପଣ ନିଜର କ୍ୟାରିୟର ବି ଏଖେନ୍ ବନେଇ ସାରିଲେନ, ଆଲବମ୍ ଉପରେ ହଉ କି ନିଜର ଡାନ୍ସ ଉପରେ ହଉ, ତ ଆପଣ କାଣା କହିବେ ଦର୍ଶକ ବନ୍ଧୁମାନକେ?
କଳା ଗୋଟେ ଏନ୍ତା ଜିନିଷ୍ ଯେ ଯେନ୍ଟାକି ସମସ୍ତଙ୍କର ପାଖେ ନାଇଁ ଥାଏ। କେତେ ଜଣଙ୍କର ସ୍ପେଶାଲ୍, କେତେ ଜଣ ଭଗବାନ ତାଙ୍କେ ବନେଇଥିସନ୍ ଯେ ତାହାର ପାଖେ ହିଁ କଳା ଥିସି। ସେ ଡ୍ୟାନ୍ସ ହଉ, ସଙ୍ଗ ହଉ, ଡ୍ରଇଂ ହଉ କି ଏକ୍ସେଟ୍ରା, ଆକ୍ଟିଂ ହଉ, ଯାହା କିଛି ବି। କିନ୍ତୁ ପଢ଼ାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଢ଼ା ସାଙ୍ଗେ ସାଙ୍ଗେ କଳାକେ ବି ଆଗକେ ଆମକେ ନେବାର ଅଛି। ଯେହେତୁ ଆମର ଉତ୍କଳ, ମାନେ ଉତ୍କଳର ମାନେ ହେଉଛି ପହିଲେ କଳା ସଂସ୍କୃତି ଆମର ଓଡ଼ିଶା ଥିଲା, ତାରପରେ ଏଛେନ୍ ଓଡ଼ିଶା ହେଇଛେ। ବେଲେ ଆମେ କଳାକେ ହିଁ ଆଗକେ ନେବାର ଅଛି। ବେଲେ ଯେନ୍ ପ୍ୟାରେଣ୍ଟସ୍ ମାନେ ତାଙ୍କର୍ ମାନେ ଚାଇଲ୍ଡ ମାନକେ ସ୍କୋପ୍ ନାଇଁ ମିଲି ପାରବାର୍ କି ନାଇଁ ଡ୍ୟାନ୍ସଟା ଭଲ୍ ନୁହେଁ କି ନାଇଁ ନି କରବାର୍ କଥା କି କେହେନ କହିଲେ କାଣା କହେବେ ବୋଲି, ହେସବୁ ମାନକେ ପ୍ଲିଜ୍ ମାଇଣ୍ଡ ନାଇଁ ଦେବାର୍ କଥା। ସବୁବେଲେ ସମସ୍ତଙ୍କେ ମାନେ ସବୁ ଚାନ୍ସ ମିଲବାର୍ କଥା କି ନି କିଛି ଗୋଟେ ଆଗକେ ହେଇପାରବା, ଭଲ୍ ହେଇପାରବା, ସେମାନେ କରିପାରବେ ବୋଲି ସବୁରେ ଧ୍ୟାନ ଦେବାର୍ କଥା। ଆଉ ମୁଇଁ ଏବେ ମୁଇଁ ମାନେ ନିଜକେ ଆଚିଭ୍ କରିକିନା ଏତ୍କି ଆଗକେ ନେଇ ପାରିଛେଁ ଖାଲି ମୋର୍ ପ୍ୟାରେଣ୍ଟସ୍ ଲାଗି ହିଁ, ବାପା ମା। ବାପା ମା ଯଦି ସବୁ ନିକେ ସପୋର୍ଟ କରୁଥିବେ ବୋଲେ ଅଲଗା କିଏ କାଣା କହୁଛେ ସବୁ ମାଇଣ୍ଡ ନାଇଁ କରବାର୍ କଥା। ବାପା ମା ଯେତେବେଲେ ତକ୍ ସପୋର୍ଟ କରୁଛନ୍, ନିଜର୍ ଗୋଡ଼େ ନିଜେ ହିଁ ଠିଆ ହେବାର୍ ତକ୍ ହେତ୍କି ବେଲେ ତକ୍ ପୁରା ଚାଲବାର୍ କଥା।
ଆପଣମାନେ ଦେଖିଲେ ସୋନାଲିକା କାଣା କହିଲେ। ସେମାନେ ବାହାର ଲୋକର କଥା ଶୁଣିକିରି ସେମାନେ ଆଗାଡ଼େ ନି ବଢ଼ି, ସେମାନଙ୍କର ଘର ପରିବାର ଲୋକ ତାଙ୍କର ସାଙ୍ଗେ ଥିଲେ ଆଉ ତାଙ୍କର ଇଚ୍ଛା ଥିଲା ଯେ ସେମାନେ ଗୋଟେ ଆଲବମ୍ ବନେଇ ପାରିବେ। ତାପରେ ଗୋଟେ କାଣା ଦୁଇ ତିନିଟା ଏଖେନ୍ ଆଲବମ୍ ବନେଇ ସାରିଲେନ। ତାରପରେ ତାଙ୍କର ଓଡ଼ିଶୀ ଡାନ୍ସ, ତାରପରେ ସମ୍ବଲପୁରୀ ଡାନ୍ସ, ସେମାନେ ବେଶୀ ଫୋକସ୍ କରସନ୍ ସେଥିରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।